ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ ଆଜି ସମସ୍ତେ ଜାଣିଛନ୍ତି, ଆଜି ହେଉଛି ସେପ୍ଟେମ୍ବର 5, ମାନେ ଗୁରୁ ଦିବସ। ଆଜିକା ଭଳି ଦିନରେ ଯେଉଁମାନେ ସ୍କୁଲ କଲେଜ ପିଲାମାନେ ତାଙ୍କ ଗୁରୁମାନଙ୍କ ପାଇଁ କେତେ କ'ଣ କାମ କରୁଛନ୍ତି, 10 ଟଙ୍କା 20 ଟଙ୍କା ଅବଶ୍ୟ ଚାନ୍ଦା କରୁଛନ୍ତି, କିନ୍ତୁ ପଇସାକୁ ମ୍ୟାଟର କରାଯାଏନି। କିନ୍ତୁ ସେଇଟା ଯେଉଁ ଖୁସି, ନିଜ ସାର୍ମାନଙ୍କ ନିଜ ଗୁରୁମାନଙ୍କ ସାମ୍ନାରେ ବସି ଦିପଦ କ୍ଲୋଜଲି କଥା ହେବେ, ସେଇଟା ଗୋଟେ ଖୁସି ମାନେ ଅଲଗା ରେଟ୍ରେ ହେଲା କି। ଆମେ ବି ଯେତେବେଳେ ସ୍କୁଲ କଲେଜ ପଢ଼ିଥିଲୁ, ମୁଁ ସେଇ ଦିନ ଗୁଡ଼ା ବହୁତ ମିସ୍ କରୁଛି। ବଟ୍ ମୋ ଯେଉଁ ଭଏସ୍ ଲାଗେ, ମୁଁ କେବେ ସାର୍ଙ୍କ ସାମ୍ନାରେ ଭାଷଣ ଦେଇନି କିମ୍ବା ସାର୍ଙ୍କୁ ମୋ ମନ କଥା କେବେ ଖୋଲିକି କହିନି। ମୁଁ କାହା ସହିତ କ୍ଲୋଜଲି ମିଶିନି, କାରଣ ମୋ ଭଏସ୍ ଲାଗେ, ମୁଁ ଭାବେ ମୁଁ ଯଦି କାହା ସହିତ କଥା ହେମି ସେମାନେ ମୋତେ ହେଟ୍ କରେ। ମୁଁ ସେଥିପାଇଁ କାହାର ସହିତ ଭଲସେ ମିଶିନି। ଆଜି ସେଇ ଦିନଟା ବହୁତ ମିସ୍ କରୁଛି। ଆଉ ମୁଁ ଆଜି ଚାହୁଁଛି, ମୁଁ ଆଜି ବହୁତ ଇଚ୍ଛା କି ଆଜି ମୁଁ ଯେମିତି ସ୍କୁଲ କିମ୍ବା ମୋ ଟ୍ୟୁସନକୁ ମୁଁ ଯାଇକି ଭାଇଙ୍କ ସହିତ ମିଶିକି କିଛି କିଛି ମାନେ କ୍ଲୋଜଲି ଟାଇମ୍ ସ୍ପେଣ୍ଡ କରିକି ଆସିଥାନ୍ତି। ବଟ୍ ମୁଁ ଗୋଟେ ଏମିତି କାମ କରୁଛି, ମୋ ଭାବିବାରେ ସେମାନେ ମୋତେ ବହୁତ ଜୋର ଖରାପ ଭାବୁଥିବେ, କାରଣ ସେମାନଙ୍କ ମତରେ ସବୁବେଳେ ପାଠ ଆଉ କ୍ୟାରିୟରକୁ ଫୋକସ୍ କରିବା କଥା। ଯେହେତୁ କି ମୁଁ ସେ ଲାଇନ୍ରେ ଯାଉନି, ମୋ ଅଲଗା ଲାଇନ୍ରେ ମୁଁ ଯାଉଛି, ତ ସେମାନେ ନିଶ୍ଚୟ ମୋତେ ଖରାପ ଭାବୁଥିବେ ପୁରା ଦିଲ ସେ। ତ ଯଦି ଏଇ ଭିଡ଼ିଓଟି ମୋ କୌଣସି ଗୁରୁଜନ କିମ୍ବା ମୋ ଗୁରୁ କିମ୍ବା ମୋ ସାର୍ ମାନେ କେହି ଭିଡ଼ିଓ ଦେଖୁଛନ୍ତି, ତ ଦୟାକରି ଆମକୁ ଖରାପ ଭାବିବେନି। ମୋର ବି ଇଚ୍ଛା ଅଛି ଆପଣଙ୍କୁ କଲ୍ କରିବା ପାଇଁ, କଥା ହେବା ପାଇଁ ବହୁତ ଇଚ୍ଛା ହୁଏ। ବଟ୍ ମୁଁ ଏମିତି କାମ କରୁଛି, ମୁଁ ମାନେ ଆପଣଙ୍କୁ ମାନେ ସାମ୍ନାରେ ଦେଖିଲେ ହିଁ ମୋ ମାନେ ମୁଣ୍ଡ ତଳକୁ ନଇଯାଏ, ହେଲା କି। ଏଇଥିପାଇଁ ମୁଁ କେବଳ କଥା ହେଇପାରେନି। ତ ସେଥିପାଇଁ ବହୁତ ମିସ୍ କରୁଛି ଆଜି ମୁଁ ମୋର ଗୁରୁମାନଙ୍କୁ, ହେଲା କି। ତ ଯଦି ଟାଇମ୍ ମିଳିବ ଆମକୁ ଟିକେ ମନେ ପକେଇବେ, ଏତିକି ବହୁତ। ଆଉ କେବେ ଘୃଣା ଭାବ ଆମ ପ୍ରତି ରଖିବେନି, ସବୁବେଳେ ଆଶୀର୍ବାଦ ଟିକେ ରଖିଯିବେ, କାରଣ ଆପଣମାନଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ରହିଲେ ହିଁ ଆମେ ଆଗକୁ ଯିବା, ନହେଲେ ଆମେ ଏଇଠି ପଡ଼ି ରହିବା। ତ ଠିକ୍ ଅଛି, ଆଜି ସକାଳୁ ସକାଳୁ ଆମ ଘରେ ପୁରା ପଖାଳ ହେଇଛି ଆଉ ଗରମା ଗରମ ଭେଣ୍ଡି ଭଜା, ସେ ପୁଣି ମ୍ୟାଗି ମସଲା ହେଇଥିବ, ଯେମିତିକି ଆଗରୁ ହଉନଥିଲା। ଏବେ ଜଷ୍ଟ କିଛି ପେମେଣ୍ଟ ପାଇଲେ 5 ଟଙ୍କା ଗୋଟେ ମ୍ୟାଗି ମସଲା ନେଇ ଆସିଲି। ବାସ୍, ମ୍ୟାଗି ମସଲା ଦେଇକି ଭେଣ୍ଡି ଭଜା ହେଇଛି, ତାକୁ ଦେଇ ପଖାଳ ଆଣ୍ଟିବା। ଆଉ ପଖାଳ ଆଜି ଏତେ ଜଲ୍ଦି ଖାଇବାର ଗୋଟେ ପ୍ରୋଗ୍ରାମ କି ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରୁଥିଲେ ଯେ ଭାଇ, ତମେ ଜେଜେମାକୁ ଆଣିଦେଲ, ତମେ ତମ ଭଉଣୀକୁ ଆଣିଦେଲ, କିନ୍ତୁ ଯାହା ପାଇଁ ଚ୍ୟାନେଲ ଚାଲୁଛି ତାକୁ କିଛି ଆଣିଦେଲନି କ'ଣ ପାଇଁ? ତ ସେଥିପାଇଁ ଆଜି ମୁଁ ଲଙ୍ଗଳେଶ୍ୱର ବାହାରି ହେଉଛି। ଯେମିତି କାଲି ସେ କଲେଜରୁ ଆସିଲା, ତାକୁ ଚାଟ୍ ଖୁଆଇଥିଲି। ଆଜି ତାକୁ କିଛି କହିନି, ବଟ୍ ତାକୁ ଖାଲି କହିଥିଲି ଯେ ଲଙ୍ଗଳେଶ୍ୱର ଦେଖା ହବ, ଭିଡ଼ିଓ ହବ, ତାକୁ କିଛି ମୁଁ ଜଣେଇନି, ହେଲା କି। ତ ବର୍ତ୍ତମାନ ଏଠୁ ଜିମି, ସିଏ ବି ଆସିବ, ତାଙ୍କ କଲେଜ ଛୁଟି ହବ। ଆଜି ଗୁରୁ ଦିବସ ଯେହେତୁ ସେ 7ଟା ବେଳୁ କଲେଜ ଯାଇଛି, ସେ ଆସିବ 11ଟା 12ଟା ଏମିତି ହେଇଯାଇପାରେ, ମୁଁ ଜାଣିନି ସେତେ। ତ ସେ ଆସିବ, ମୁଁ ଏଠି ମେଡ଼ିସିନ ଦୋକାନରେ ଥିମି, ସେ ଆସିଲେ ସେଇଠୁ ଯିବା, ତା ପାଇଁ କିଛି ସପିଂ ଫପିଂ କରିବା, ତାପରେ ତ ଛାଡ଼ିଦେବା ନା। କ'ଣ କିଛି ଖୁଆଇବା? ହଉ, ଖୁଆଇବା, ଠିକ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଆମେ ବର୍ତ୍ତମାନ ପଖାଳ ଖାଇବା, ଆଉ ପଖାଳ ଖାଇ ନେଇ ବାହାରେ ଯିବା। ଆଉ ଓକେ, ବିଜୁ କୋଉଠି ଦେଖିପାରୁଥିବେ, ସେ ତାର ମୁଢ଼ି ନେଇକି ବସିଯାଇଛି, କାରଣ ତାର ହଉଛି ମୁଢ଼ି ଫେଭରେଟ୍।
ମୁଢ଼ି ଲଭର, ମୁଢ଼ି ଲଭର।
ମୁଢ଼ି ଲଭର, ହଁ। ଏଇ ମିକ୍ସଚର ଆଉ ଆଳୁ ଚଟୁଣି ଆଉ ମୁଢ଼ି। ବା ଓକେ, ଠିକ୍ ଅଛି। ତ ମୁଁ ପଖାଳ ଖାଇନି, ମୁଁ ଏତେବେଳେ ବି ବାହାରିନି, ହେଲା କି। ଦେଖିପାରୁଥିବେ, ସେ ପ୍ୟାଣ୍ଟ ଗୋଟେ ପିନ୍ଧିଛି, ବେନିୟନ ଗୋଟେ ପିନ୍ଧିଛି, ଏମିତି ଯିମିନି ଲୋକ କଟି ଛୁଆଟା କିସ ବ୍ଲଗ୍ କରୁଛି, ହେଲା କି। ଏ ସୁଟ୍ଟା ମୋର ଏଇଠି ପଡ଼ିଛି, କାଲି ଏମିତି ଆଣିକି ପକେଇ ଦେଇଥିଲି, ହେଲା କି, ମାନେ ଗୁଛେଇନି କିଛି। ତ ସୁଟ୍ଟା ପିନ୍ଧି ପକେଇମି, ତାପରେ ଯିବା। ଆଉ ତ ବର୍ତ୍ତମାନ ଲେଟ୍ କରିବାନି, ଚାଲନ୍ତୁ ପଖାଳ ଖାଇନେବା, ତାପରେ ଯିବା, ପୁରା ପେଟ ଥଣ୍ଡା କରିକି ନା। ଏ ମୁଁ ଆସନ୍ତେ ବସିଛୁ ମାନେ ଉଠ। ବର୍ତ୍ତମାନ ପଖାଳ ଖାଇବା। ଦେଖନ୍ତୁ, ପଖାଳ, ମିକ୍ସଚର, ଭେଣ୍ଡି ଭଜା ଆଟେଇ ଦବ ରେ ବାବା। ଓକେ, ଲୁଣି ନେଇନେବା ଫାଷ୍ଟ, ବାସ୍। ହଉ, ଠିକ୍ ଅଛି, ପଖାଳ ଖାଇବା। ଦେଖି ନିଅନ୍ତୁ, ପୁରା ପଖାଳ ହେଲା କି। ଭେଣ୍ଡୁ ଖାଇବା, ଭେଣ୍ଡୁ। ବାସ୍, ବର୍ତ୍ତମାନ ଖାଇବା ଫାଇବା ସାରିକି ଦେଖିପାରୁଥିବେ, ପୁରା ସୁଟ୍ ଫୁଟ୍ ପିନ୍ଧିକି ପୁରା ବାହାରି ପଡୁଛି ଯିବା ପାଇଁ, ହେଲା କି। ଆଉ ଯିବା ଆଗରୁ ଆଉ ଗୋଟେ କଥା ଥିଲା କି ଆପଣଙ୍କ ଭିତରୁ କିଛି ଭାଇ କମେଣ୍ଟ କରିଥିଲେ ଯେ ଭାଇ, ଆଜି ଖାନଦାନୀ ସାଇକେଲ କାହିଁ? ଆକ୍ଚୁଆଲି ଖାନଦାନୀ ସାଇକେଲ ଆମର ପଙ୍କଚର ହେଇ ପଡ଼ିଛି, ଦେଖିପାରୁଥିବେ, ଟୋଟାଲି ପମ୍ପ ନାହିଁ, ହେଲା କି। ସେଥିପାଇଁ ଖାନଦାନୀ ସାଇକେଲକୁ ଆଉ ଲିକ୍ ମାରା ହଉନି, କାରଣ କାଦୁଅରେ କିଏ ଗଡ଼ି ଗଡ଼ି ନେଇଯିବ। ତ ଏବେ ଏଇଟା ଠିକ୍ ଅଛି, ତ ଏଇଟା ନେଇକି ଏବେ ଚଳି ଯାଉଛି। ହଉ, ବକର ବକର କରିବାନି, ଯିବା ଏବେ। ଓକେ, ଇମା, ଆଉ ଗୋଟେ କଥା, ଇଏ କାଲି ଆମର ଯୋଉ ଫୁଲାଡ଼ି ଭାଇ ଆସିଥିଲେ, ଆଣିଥିଲେ ତା ପାଇଁ ଡେରି ମିଲ୍କ। ତେଣୁ ଯେହେତୁ ତା ଭାଗ, ଆମର ଏଥିରେ ଖାଇବାର କୌଣସି ଅଧିକାର ନାହିଁ, ଏଟା ପକେଟରେ ପୁରିବା ଆଉ ନେଇଯିବା। ଆଉ ଓକେ, ତ ଯିବା ଏବେ। ହଁ, ଚାଲନ୍ତୁ। ବିଜୁକୁ ଦେଖିପାରୁଥିବେ, ସେ ପଛରେ ସାଇକେଲ ଗଡ଼େଇ ଗଡ଼େଇ ନେଇ ଆସୁଛି, କାରଣ ମୁଁ ଯୋଉ ଜିମି ଏଠୁ, ଆଉ ସିଏ ସାଇକେଲଟା ପଛରେ ନେଇ ଆସିବ, ମୁଁ କ୍ୟାମେରାଟା ଧରିକି ଯିମି। ଆଉ ଏଇଠି ଜଷ୍ଟ ପାଖ ରାସ୍ତାରେ ସେମାନେ ସାଇକେଲଟା ମାନେ ବାହାର କରିଦେଇ ପଳେଇବ। ଆଉ ଓକେ, ବର୍ତ୍ତମାନ ବିଜୁକୁ ଦେଖିପାରୁଥିବେ, ସାଇକେଲ ଟେକିକି ନେଇ ଯାଉଛି, କାରଣ ପୁରା ଜାମ୍ ହେଉଛି, ମାନେ ପୁରା ସାଇକେଲ ବୁଠିକି ଦେଖି ଗୋଡ଼ ଖସରିବ। ମାନେ ତା ଜୋତାକୁ ଦେଖିବ ତ ପୁରା ବୁଟ୍ ହେଇଯାଉଛି। ମାନେ ସେଇଥିପାଇଁ ମୁଁ କହିଲି ତୁ ଟିକେ ଚାଲ, ମୋତେ ମାନେ ବାହାର କରିଦେଇକି ଆସିବୁ, ମୁଁ ଗଲା ପରେ ତୁ ପଳେଇବୁ, ତାପରେ ଆସିକି ତୁ ଗୋଡ଼ ଧୋଇ ପକେଇବୁ, କାରଣ ମୋର ଆଗରେ ମାନେ ଗୋଡ଼ ଧୋଇବା ପାଇଁ କୌଣସି ମାନେ ଫ୍ୟାସିଲିଟି ନାହିଁ, ହେଲା କି। ବାସ୍, ସାଇକେଲ ମୋର ଆସିକି ପୁରା ରାସ୍ତାରେ ପହଞ୍ଚିଗଲା। ହଉ, ଯାଏ, ମୁଁ ଗଲି। ହଉ, thank you. ହଉ, ଘରେ ଯାଇ ଗୋଡ଼ ଧୋଇ ପକେଇବେ। ଓକେ, ଆମେ ବି ଯିବା, କାରଣ ସିଏ ଯେହେତୁ ପଳେଇଗଲା, ଆମେ କ'ଣ ପାଇଁ ରହିବା? ଚାଲନ୍ତୁ, ଆମେ ବି ଯିବା। ଓକେ।
ବର୍ତ୍ତମାନ ତ ସମୟ ହେଇକି ଆସିଲାନି ପୁରା ପାଖାପାଖି 12ଟା 8। ଆଉ ମୁଁ ଭାଇଙ୍କ ଦୋକାନକୁ ଆସି ଛିଡ଼ା ହେଇଥିଲି, ବର୍ତ୍ତମାନ ସେ ଆସିଯାଇଛି, ଆଗରେ ଛିଡ଼ା ହେଇଛି। ତ ବର୍ତ୍ତମାନ ଚାଲନ୍ତୁ, ସେ କ'ଣ କ'ଣ ସପିଂ କରିବ ତାକୁ କିଛି କିଣିଦେବା, ତାପରେ ଘରକୁ ଯିବା। ଆଉ ଓକେ ଭାଇ ଗଲେ ଭାଇ। ଏଇଠି ଆମ ଖାନଦାନୀ ସାଇକେଲ ଅଛି, ନହେଲେ ବିଦ୍ୟୁତ ଖାନଦାନୀ ସାଇକେଲ ନା। ଓକେ, ସିଏ ଆମର ସେପଟେ ରହିଛି, ପଳେଇ ଆସ। ଚାଲ ଚାଲ, ଆଗରେ ଚାଲ। ସେ ବର୍ତ୍ତମାନ ଆଗରେ ଚାଲୁଛି, ମୁଁ ତା ପଛରେ ଚାଲୁଛି। ଆକ୍ଚୁଆଲି ସେ ଏତେ ଏଇଟା ଜାଣେନି ହେଲା। ମୁଁ ତାକୁ କହିଲି କହିଥିଲି ବାସ୍ ଖାଇବା ହେଲା, ତାକୁ କହିନି ତାକୁ ହେଲା। ଭାଇ, ସେଦିନ ଯେଉଁ ଦିଦି ପାଇଁ ଯେଉଁ ଶାଢ଼ୀ ନେଇନଥିଲେ ନା, ସେଦିନ ଯେଉଁ ଦିଦି ପାଇଁ ଯେଉଁ ଶାଢ଼ୀ ନେଇଥିଲେ, ସେଇଠିକୁ ଚାଲ ହେଲା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଲୁଗା ଦୋକାନରେ। ଏ ବର୍ତ୍ତମାନ ଆସିଛି ଆମ ପଛରେ।
ଏଇ ଫଟୋଟା ଉଠିନେ ତ ବାଲେଶ୍ୱର ଆଇଛି ଇଏ ପିକେ ବ୍ରଦର୍ସ, ବୁଝିଲ?
ହଁ, ଆଜ୍ଞା,
ଇଏ ବାଲେଶ୍ୱର ପିକେ ବ୍ରଦର୍ସ, ଇଏ ଉଠିନେ ଫଟୋଟା ଉଠିନେ।
ହଁ, ଉଠେ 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 ଉଠେ, ବଡ ରୁଟି ନେଉଛନ୍ତି।
ହଉ ହଉ, ହଁ,
ବାଲେଶ୍ୱର ପିକେ ବ୍ରଦର୍ସ ଲୁଗା ଦୋକାନର ଅଛି, ଆଉ ଅଛି ଇଏ ବେଶୀ ଦାମ ନିଏ, ବୁଝିଲୁ? ତା ଫଟୋଟା ଉଠିନେ ବୁଝିଲୁ।
ଓହୋ, ଆଉ ତାହେଲେ ଯିମି ମୁଁ ତାଙ୍କ ଦୋକାନକୁ।
ଛୁଆ କହ କିସ ଦେଖିବା।
ମାନେ ସେଦିନ ଯେଉଁ ଜେଜେମା ତା ପାଇଁ ନେଇଥିଲି, ୟା ପାଇଁ କିଛି ମାନେ ନେଇନଥିଲି। ତ ଆମର ମାନେ ଯେତେ ଜଣ ଭିଡ଼ିଓ ଦେଖନ୍ତି, ମାନେ କମେଣ୍ଟ କରିକି କହିଲେ ମାନେ ଭାଉଜ ପାଇଁ ନଉନ, ସିଏ ଆଗେ ନା।
ଗାଡ଼ି କାହିଁ ଗାଡ଼ି କାହିଁ
ହଉ,
ତେଣୁ ଭାଇ କିସ ନେବ କହ,
ଗାଡ଼ି ସେଇଠି ତ ଚାବି ସେଇଠି ଥିବ।
କଣ ପାଇଁ ନେବେ କି?
ନିଅ ଗୋଟେ କିଛି। ନା କିଛି ନାହିଁ, ସେଇ ଗୋଟେ ଡ୍ରେସ୍କୁ ବାର ପିନ୍ଧିବ ସେ।
ତାହେଲେ ଏଠି କଲେଜ ୟୁନିଫର୍ମ ଗୋଟେ ଦସ୍ତା ପିନ୍ଧୁଛି ଆଣିକି।
ନିଅ କିଛି ସେ ସେଟା ଛାଡ଼, ତୁ କିସ ନେବ? କୁର୍ତ୍ତି ନେବ ନା କିସ ନେବ କୁହ, କୁହ ଗୋଟେ କିଛି
ଆଇଲା 5 ଦିନ ଆଉ ଯାଇ ହବନି କି
ଗୋଟେ କୁର୍ତ୍ତି ନେଇଯାଅ।
କୁହ, କିସ ନେବ? କୁର୍ତ୍ତି ନେବ ନା ସର୍ଟ ନେବ, କିସ ନେବ କୁହ?
ଆମକୁ ପଚାରି
କୁର୍ତ୍ତି କୁର୍ତ୍ତି
ଏଁ,
ନା, ମୁଁ ଜାଣେ, ମୁଁ ତ
କୁର୍ତ୍ତି ନେବ? ହଉ ଭାଇ, କୁର୍ତ୍ତି ଦେଖ ଗୋଟେ।
କୁର୍ତ୍ତି ଦେଖା ଆଇବ, ସିମ୍ପଲ କୁର୍ତ୍ତି ଦେଖା।
ସିମ୍ପଲ, ପୁରା ସିମ୍ପଲ।
अभी दिखाते हैं कुर्ती ଲାଇନିଂ ବାଲା, ଡିଜାଇନ ନାହିଁ।
ଓକେ, ବାଛିବ ଇଏ ଦେଖ।
ଆଉ ଭଲ ଭଲ ଡିଜାଇନ। ଏଟା ପ୍ରିଣ୍ଟେଡ ବାଲା।
ହଉ, ନେବନି କି?
ଇଏ ଫଟୋଟେ ये थाना वाला करते हैं। ଆଜି ଠାକୁର ବଜାର ଯିବାର ଅଛି। ଦେଖ, ଏଟା ଦେଖ, ସେଠି ଦେଖ।
ସେମିତି ଗୋଟେ ନେଉନ।
ଏଟା ଦେଖ, ଏଇଟା ନେବ, ଦେଖ, ଯେ କଲରଟା ନେବ ଦେଖ। ଏଇ
ଏ କଲର୍ ତ ମୋତେ ନାହିଁ ନା, କଲର୍
ହଁ,
ନା।
ବଡ଼ ହେଇଯିବ କି?
ନା, ହବନି।
ଭଲ ଆସିଥିବି।
ଏ ପାଖ
ଶାଢ଼ୀ।
ହଁ, ଭଲ ଅଛି, ଭଲ ମାରି ଆଣିବ, ମସ୍ତ ଦିଶିବ ତମକୁ।
ସବୁ ଆଣିବ।
କିନ୍ତୁ ଏ କପଡ଼ା ଦୋସରା।
ହଉ, ଆଉ କଣ ନେଇଯାଅ?
ଓହୋ, କିନ୍ତୁ ଭଲ ଲାଗିବ ତମକୁ।
ଗୋଲ୍ଡ ନେବେ ଗୋଲ୍ଡ
କଟେଇ ନେବେ ତ?
ନିଅ ଏଇଟା। କିସ୍ ମନ ଦୁଃଖ କରୁଛ, ମାନେ ପଇସା ଖର୍ଚ୍ଚ ହବନି ତ।
କହୁଛି ତ।
ହଁ, ନିଅ ନିଅ, ନହେଲେ ତମ ଫ୍ୟାନ୍ସ ମାନେ ଆସିକି ମୋତେ ମାନେ ପୁରା କମେଣ୍ଟରେ ଶୋଧୁଛି, ଭାଉଜ ପାଇଁ କିଛି ଆଣୁନ କେନ।
ଏମିତି ବ୍ଲାକ୍ କଲର୍ ନାହିଁ।
ତା ଦେହରେ ବ୍ଲାକ୍ ଆସୁନି, ଅଲଗା କଲର ଆସିଛି। ଦୁଇଟା ତିନିଟା କଲର। ଏଟା ତାର କଲର ଆଉ ଦୁଇଟା କିଛି ଦେଲା। ଏଇଟା ଗୋଟେ କଲର।
ଏଇ ସିଲଭର କଲର ଆଉ ହ୍ୱାଇଟ୍ କଲର।
ହଁ, ଦୁଇ ତିନିଟା କଲର।
ଏଇଟା।
ଭଲ ଲାଗୁଛି।
କାହିଁ ସାର୍ କହୁଛୁ କିରେ?
ଏଇଟା ନେବ ତ?
କିସ ଦେବା?
ଏଇଟା ଟିକେ ଭଲ।
ମନ୍ଦିର ଆଜି ପଇସା ଚଢ଼ତେ ହଉଛନ୍ତି।
ଦେଖ ଦେଖି।
ଏଇ ହେଲମେଟ ଭିତରେ ଖୋଜୁଛନ୍ତି।
ହୁଁ, ଭଲ ଲାଗୁଛି। ଛିଡ଼ା ହଉ, ଛିଡ଼ା ହଉ, ଦେଖିବା। ହବନି ତ?
ହଁ ହଁ, ଏଇଟା ତ।
ଭଲ ଲାଗୁଛି ତ, ଏଟା ଭଲ ଲାଗୁଛି ତମକୁ।
ହଁ, ଭଲ ଲାଗିବ ତାକୁ ସେଗୁଡ଼ା। ଆଉ ନେବ?
ଆଉ ହ୍ୱାଇଟ୍ କଲର୍ ଜେଗିନ୍ସ।
ଭଲ ଲାଗୁଛି ନା?
ଜେଗିଂ ଧଳା ଜେଗିଂ ଦେ ଛୁଆ, ଜେଗିଂ ଧଳା।
ହଁ, ଭଲ ଲାଗୁଛି। କୁହ, ନହେଲେ ଭଲ ଲାଗିଲାନି।
ହ୍ୱାଇଟ୍
ହବ ଏଗୁଡ଼ା ତ କେମିତି କୁହ।
ଏଟା କାହାର? ତୁମର ଡାଇରୀ କାହାର?
ହଁ, କହିଲି ପରା। ଦେଖେ ଟିକେ ଗୋଟେ ଏକ୍ସେଲ ବି ବଡ଼ ଏକ୍ସେଲ।
ଏଟା ଛୁଆ ଚୁଡ଼ି ବୁଡ଼ ଟାଇପର, ଏଟା କୁସି କରିବେ, ବୁଝିପାରିଲ?
ହଉ, ପ୍ୟାକିଂ କରିଦିଅ। ଆଉ କିଛି ନେବ କି? ଇଏ ଆଉ କିଛି ନେବନି?
ଆଉ କିଛି ନେବୁ କି? ନଉନ।
କୁହ କିସ।
ନା, ଆଉ କିଛି ନେବେନି ପରା।
ହଉ, ଠିକ୍ ଅଛି, ପ୍ୟାକିଂ କରିଦିଅ। ତ ବର୍ତ୍ତମାନ କିଣାକିଣି ସରିଗଲା, ବର୍ତ୍ତମାନ ବାହାରି ହେଉଛି ଦୋକାନରୁ। ବଇ ବଇ, ଷ୍ଟେସନାରୀ କିଛି ନେବ କହୁଥିଲ, ନେବ ତ? ଆସ। ସେତିକି ଲାଷ୍ଟ, ତାପରେ ଆଉ ଦେଇପାରିବିନି ହେଲା।
ହେଇପାରେ ପୂଜା ଆସୁଛି। ପୂଜା।
ହଁ, ଓକେ, ଚାଲ ଷ୍ଟେସନାରୀ ଦୋକାନ ଚାଲ।
ଆଜି ଏତେ ଖୋଲିନି।
ଏଇଟା ବସ, ମାନେ ଲୁଗା ଫୁଗା ନେଇକି ଆମେ ଷ୍ଟେସନାରୀ ଦୋକାନ ଯାଉଛେ। ଆସ ଆସ। ଆସ। ଇଏ ତ କିଛି ନେବ, ତାକୁ ଦେଇଦିଅ। ଆଉ ହଉଛି ନା ପସନ୍ଦ? ହଁ ଭାଇ, ପସନ୍ଦ ହେଇଛି।
ହଉଛି ବୋଲି ତ କହୁଛି।
ତ ପୂଜା ପାଇଁ ସବୁ ମେହେନ୍ଦି ଫେହେନ୍ଦି ନେଇ ନେବ କହୁଥିଲ, ନେଇନିଅ। ଆଉ ଆସିପାରିବିନି, ପଇସା ନାହିଁ ତମକୁ।
ଆସିବେ।
ଆଉ ନେବ?
ନା, ଏଇ ମଝିଟାରେ ହ୍ୱାଇଟ୍ କଲର୍ ଅଛି, ଆଉ ଉପରକୁ ରେଡ୍ ପରେ।
ହଁ, ରେଡ୍ ତଳକୁ ତ।
ହଁ, ସେଇଟା।
ହଁ।
ବ୍ଲାକ୍ କଲର୍ ସରିଯାଇଛି।
ବ୍ଲାକ୍ ଥିଲା, ନେଇଗଲା ସକାଳୁ।
ହଁ।
ଏଇ ଗୋଟେ ସାଇଟ୍ କ୍ଲିପ୍। ଦେଖି ଦେଖି କେମିତି ଲାଗୁଛି। ଗୋଟେ କପଡ଼ାରେ ବି।
ଆସିବ ଏଥିରେ। ଦୁର୍ଗା ପୂଜାକୁ ଆସିବ 1 ଗ୍ରାମ।
କପଡ଼ାର ନିଅ।
ଫ୍ୟାକ୍ଟ୍ରି କିଏ ଖୋଲିଛି? ଦେଇଛି ଫ୍ୟାକ୍ଟ୍ରି ଯଦି ଖୋଲିଛ ପଇସା।
ନେବ ସେଟା?
କିରେ ଛୁଆ?
ଦେଖୁଥିଲି ମୁଁ।
ଦେଖୁଛ ସେଠି।
ୟେଲୋ କଲର୍।
ହେଲା, ବର୍ତ୍ତମାନ ସବୁ କିଣାକିଣି ସରିଗଲା ଆଉ ତାଙ୍କର ଏତିକି ଜିନିଷ ଫାଇନାଲ୍ ହେଲା କି? ଓକେ, ପ୍ୟାକିଂ କରିଦିଅ। ଆହୁରି କିଛି ଦେଖୁଛି ସେ। ଆଉ ମୁଁ ନେମି, ଆଜି ଆସିଛି ମାନେ ନେଇକି ଯିବି।
କିଛି ମନେ ପଡୁନି, ସେଥିପାଇଁ ଦେଖୁଛି।
କିସ ନେବ ଆଉ?
ମନେ ପଡୁନି।
ସେ କ୍ଲିପ୍ ଫ୍ଲିପ୍ ଦେଖିନିଅ ଫାଷ୍ଟରୁ ନେବ।
ତା ପରେ ନେବି ଥାଉ।
ହଉ, ପେମେଣ୍ଟ ଆସୁ ନେବ ହେଲା। ଏବେ ଖାଲି ଜଷ୍ଟ ନର୍ମାଲ୍ ଗୋଟେ ସପିଂ କରିଦେଲା। ଓକେ।
ମେଡ଼ିକାଲ ସବୁ ନାହିଁ କି? ମେଡ଼ିକାଲ ସବୁ ଜଲ୍ଦି ଦେ।
ମେଡ଼ିକାଲ ସାମ୍ପୁ ଅଛି।
ବାବାରେ, ଉକୁଣି ହେଇଛି।
କେତେଟା?
ଆଉ କ୍ଲିନିକ୍ ପ୍ଲସ୍ ନାହିଁ?
3 10। 10 ଟଙ୍କିଆ।
ଓକେ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆଉ କିଛି ନେବ? ଏଇଗୁଡ଼ା ନେବ?
କ୍ଲଚର୍ ଛୋଟିଆ ଥିଲା ନେଇଥିଲି, ତାକୁ କିଣିଲେ ବି।
ମ୍ୟାରେଜ୍ କର, ତାପରେ ନେବ।
ଭଲ ତ ଅଛି।
ଏଇଟା ନେବ ତ?
ନାଇଁ।
ନାଲିଆ ଭଲ ଲାଗିବ।
ଦିଟା ଅଛି, ଏ ଦିଟାରୁ ଏଇଟା ଗୋଟେ ନେଲେ ଚଳିବ।
କେଉଁଟା ନେବ କୁହନ୍ତୁ? ଏଇଟା ନିଅ।
ଆଉ ତା ମୁଁ ବାଛିଥିଲି ସାଲା।
ହଉ ଚାଲ।
ଏ ଆଉ ଗୋଟେ କ୍ଲଚର୍।
ଏଟା କହିକି ଯିବ, କହିକି ଯିବ।
ମାନେ
ଆଜି କିସ କି ଏତେ ଲୋକ ଗିଫ୍ଟ ନେଉଛନ୍ତି?
ଆଜି ପରା ଟିଚର୍ସ ଡେ।
ଇଂଲିଶ? ହଁ ଯେ, କିନ୍ତୁ ଏତେ ନେଉଛି?
ଗୁରୁ ଦିବସ।
ସକାଳେ ସେଟା ହୁଏ ଯେ।
ବିକାଳେ ଟ୍ୟୁସନ୍ ଛୁଆ।
ହଁ, ଯାହା ହଉ, ଏଇ ବାହାନାରେ ବହୁତ ବିକ୍ରି ହେଇଯାଉଛି। ହଁ, ଆଉ ଗୋଟେ କଥା, ସେ ଫୁଲାଡ଼ି ଭାଇ ଆସିଲେ ତା ପାଇଁ ଚକୋଲେଟ୍ ଆଣିଥିଲି ହେଲା।
ଏ ମା, ମେଲ୍ଟ ହେଇଯାଇଛି।
ପକେଟରୁ ଆଣିଛୁ?
ଖାଇବେନି କଣ? ଆଉ ଏତିକି କ୍ଲଚର୍ ଆଉ।
ପକେଟରୁ ଆଣିଥିଲି ବୋଲି ସେଥିପାଇଁ। ହଉ, ସେତିକି ଦେଇଦିଅ। ଶାନ୍ତି, ଯେତିକି ଖର୍ଚ୍ଚ କରିଥିଲା ହେଇଗଲା।
ଖାଲି 85 ଟଙ୍କା।
ଖାଲି
100 ଟଙ୍କା ବି ହେଲା।
ନା ନା,
କ'ଣ ମା, ଖାଲି ଖର୍ଚ୍ଚ କରିବାରେ ଏକ୍ସପର୍ଟ ହେଲା।
ଏଇଟା ନା।
କହିଲା 100 ଟଙ୍କା ବି ହେଲାନି। ମୁଁ ଏଠି କାନ୍ଦି ମୋ ଖର୍ଚ୍ଚ ହେଇଯାଉଛି ବୋଲି। ଆଉ ମାତ୍ର ଏତିକି ଅଛି ହେଲା କି।
5 ଟଙ୍କା।
ବଲ୍ଟି।
5 ଟଙ୍କା ପୁଣି ସିଏ ନେବ ହେଲା କି। ନିଅ, ଯିବା ଚାଲ। ସରିଗଲା ବର୍ତ୍ତମାନ ସପିଂ ଏକା। ଆଉ କିଛି ନେବାର ନାହିଁ? ଆଉ କିଛି ଖାଇବ?
ଚା ଖାଇବି।
ହଉ ଆସ। ଆଇସ୍କ୍ରିମ୍ ଏକା ଲଙ୍ଗର ମିଳିବ ନା?
ଅଛି ପରା କେକ୍ ଦୋକାନର।
ହଉ ଆସ।
ଫାଷ୍ଟ।
ମା, ଏବେ ରହିଥାନ୍ତା ସାର୍ଟ ଏଠି ମୁଁ ଭୁଲିଯାଏ ହେଲା କି। ୱାଓ, ମୁଁ ପୁରା ହିରୋ ଭଳି ଦିଶୁଛି, ତପଡ଼ା ଭଳି ଦିଶୁଛି। ଚାଲ ଚାଲ, ବର୍ତ୍ତମାନ ଯିବା। ଆମ ସାଇକେଲ ଅଛି ସେପଟେ, ସାଇକେଲ ନେଇକି ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା। ଓକେ, ତ ବର୍ତ୍ତମାନ ଆସିଗଲୁ ଆଇସ୍କ୍ରିମ୍ ଦୋକାନକୁ। ବର୍ତ୍ତମାନ ଆସିଗଲେ ଆମେ ଆଇସ୍କ୍ରିମ୍ ଦୋକାନକୁ। ଆଉ ଆଇସ୍କ୍ରିମ୍ ପାଇଁ କହିଦେଇଛେ, ବଟ୍ ପଇସା ଦେଖିଲା ବର୍ତ୍ତମାନ ଭାଷା ଦେଖିନି। ନିଅ।
କୁହନି ଆରେ ଭାଇ, ମନାଟା କୁହନି।
ନେଇଗଲେ ବର୍ତ୍ତମାନ ଆଇସ୍କ୍ରିମ୍। Thank you. Okay, ଚାଲନ୍ତୁ ବର୍ତ୍ତମାନ ବାହାରିବା ଏଠୁ। ସେ କୁଆଡ଼େ ଗଲା? ସେ ସେପଟେ ଅଛି। ଆମେ ବର୍ତ୍ତମାନ ସାଇକେଲ ନେବା ଆଉ ଯିବା। ମୁଁ ବର୍ତ୍ତମାନ ଆଇସ୍କ୍ରିମ୍ ନେଇକି ଯାଉଛି, ସେ ତ ଆଗେଇ ନାହିଁ, ବହୁତ ଜୋର ପଳେଇଗଲାନି ହେଲା କି। ବର୍ତ୍ତମାନ ତା ସହିତ ମୋତେ ଧରତେ ହେବ ଯାଇକି, ନହେଲେ ହେବନି। ପଳେଇଗଲାଣି ବହୁତ ବାଟ ଭାଇ। ସେ ଯାଉ ତାର ଗୋଟେ ହାତରେ ସାଇକେଲ ଚଲେଇ ଆଉ ଗୋଟେ ହାତରେ ଆଇସ୍କ୍ରିମ୍ ଖାଇପାରିବ, ବଟ୍ ଆମେ ପାରିବାନି, କାରଣ ମୋର ଗୋଟେ ହାତ କ୍ୟାମେରା ରହିଯାଇଛି, ମାନେ ବନ୍ଦୀ ପୁରା ହେଲା। ରୁହନ୍ତୁ, ମୁଁ ତାକୁ ଦେଇଦିଏ। ଆମର ବର୍ତ୍ତମାନ ପ୍ଲାନିଂ ହେଲା ଆଗରେ ଛିଡ଼ା ହେଇକି ଆଇସ୍କ୍ରିମ୍ ଖାଇବା। ମୁଁ ଭାବୁଥିଲି ଆଇସ୍କ୍ରିମ୍ଟା ମୋତେ ଦେବନି, ସେ ନେଇ ପଳେଇଯିବ, କାରଣ ମୁଁ ତ ଗୋଟେ ହାତ କ୍ୟାମେରା ଧରିଛି, ଆଉ ଗୋଟେ ହାତରେ ଚଢ଼ିକି ଖାଇପାରିବିନି। ଯାହା ହଉ, ସେ ସେମାନେ ଯାଚିକି କହିଲା ମୁଁ ଦେମି, ଏଠି ଛିଡ଼ା ହେଇ ଖାଇବ। ଏଇଠି ଖାଇନେବା, ଏଇଠି ଖାଇନେବା, ଏଇଠି ଖାଇନେବା, ଏଇଠି ଖାଇ ନେଇ ଯିବା ହେଲା।
ଖୋଲ ଖୋଲ, ଇଏ କାଢ଼ ଆଇସ୍କ୍ରିମ୍ଟା।
ତମେ ଡାହାଣୀ ଅଛ, ତମେ
10 ଟଙ୍କିଆ ଆଣିଛେ, ପଇସା ପତ୍ର ନାହିଁ ନା, ସେଥିପାଇଁ ଖାଇନି।
ଆଗରୁ କହିଥାନ୍ତ, ମୁଁ ଖାଇନଥାନ୍ତି।
ମୁଁ ଆକ୍ଚୁଆଲି ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଏନି, ବଟ୍ ଇଏ ମାନେ ଖାଲି ୟାରି ମାନେ ବାଧ୍ୟରେ ଖାଏ।
ମୁଁ କାହାରି ବାଧ୍ୟ କରେନି।
ମାନେ ବାଧ୍ୟରେ ମାନେ ତମେ ଖାଇବ, ମୁଁ ଖାଇବିନି ତ, ସେଥିପାଇଁ ଖାଉଛି।
ସେଇ କଥା ହେଇଥିବ।
ହଁ, ଆରେ ଛିଡ଼ା ହେଇକି ଖାଅ, ମୁଁ ଚଢ଼ି ପାରିବିନି ଯାଇକି। ପୋଲିସ ଦେଖ ଭାବିଲା। ତ ବର୍ତ୍ତମାନ ଆସିକି ଆମେ ଆଗରେ ଛିଡ଼ା ହେଲେ ଆଉ ଏଇଠି ଆଇସ୍କ୍ରିମ୍ ଖାଇବା ଆଉ ଖାଇସାରିକି ଯିବା। ଓକେ, ଆଉ ବର୍ଷା ବି ପଡ଼ୁଛି ଟୁପୁରୁ ଟୁପୁରୁ, ଇଏ କହୁଛି ଉଦା ହେଇଯିବା ହେଲା। ମୁଁ କହୁଛି ନା, ଉଦା ହବନି, ଖାଇସାରିକି ଯିବା। ଓକେ, ଏବେ ଖାଇବା।
ମୋର ସରିଗଲା।
ସରିଗଲା ଭାଇ, ମୁଁ ଖାଇବା ଷ୍ଟାର୍ଟ କରିନି, ତାହେଲେ ଖାଇବା ସରିଗଲାଣି ହେଲା କି।
ଚାଲ ଚାଲ ଚାଲ।
ସରୁ ଟିକେ, ମୋର ସରୁନି, ବର୍ଷା ହେଉଛି ବୋଲି ସେ ମାନେ ଆଗ ଗଲାଣି।
ଶୀଘ୍ର ଖାଅ, ଶୀଘ୍ର।
ତମ ସରିଗଲା ସତରେ? ମୋର ସରୁନି ଏତେ ବେଳେ।
ଶୀଘ୍ର ଖାଅ, ଶୀଘ୍ର।
ଖାଅ ଖାଅ ଖାଅ।
ଶୀଘ୍ର ଖାଅ।
ଖାଇ ସାର, ତାପରେ ଯିବା।
ମୋର ଖାଇବା ସରିଯିବ, ମୁଁ ଯାଇ ଯାଇ ଖେଳ ଦେଖିବି।
ମୋର ବି ସରିଯିବ ହେଲା।
ତାହେଲେ ଚାଲ।
ଗୋଟେ ସରି।
ସରିଯିବ ମାନେ ତାପରେ।
ମୁଁ ଏକାଳେ ମାନେ ଖାଇଯାଉଛି ଯେମିତି ଭାତ ପଳେଇବ ହେଲା। ମୁଁ ଭାବିନି ଯେ ଚିକେନ୍ ପିସ୍ ଆଉ ବାଣ୍ଟି ଦେଉଛି ହେଲା।
ଆଉ ଥରେ ସବୁ ଖା। କହିବୁନି ଖା।
ମୁଁ ବର୍ଷା ପଡ଼ୁଛି, ଚାଲ ଚାଲ। ବର୍ଷାରେ ଗାର୍ଲଫ୍ରେଣ୍ଡ ସହିତ ଆଇସ୍କ୍ରିମ୍ ଖାଇକି ଯିବା, ସେ ଗୋଟେ ଅଲଗା ମଜା ହେଲା। ବାସ୍, ବର୍ତ୍ତମାନ ଦେଖିପାରୁଥିବେ ତାର ବି ଆଇସ୍କ୍ରିମ୍ ଖାଇବା ସରିଯାଇଛି, ମୋର ବି ସରିଯାଇଛି। ବର୍ତ୍ତମାନ ଯାଉଛି, ଆଗରୁ ମାନେ ପବନ ହେଉଛି ବଡ଼ଜୋରିଆ, କାରଣ ମାନେ ମେଘଟା ପଡ଼ୁଛି ଟୁପୁ ଟୁପୁରା।
ବର୍ଷା ବି ହଉଛି।
ହଁ, ସେଇଟା ବର୍ଷା ଯା ମେଘଟା ଆସ, ବର୍ଷା ହଉଛି, ସେ ସେପଟେ ମଜା କରିବା ଛାଡ଼ୁନି ହେଲା କି।
କାଲି ବି ଏମିତି ବର୍ଷାରେ ପୁରା ଘରକୁ ଗଲି ପୁରା ଓଦା ହେଇକି।
ମା, ଆଜି ବି ସେମିତି ବର୍ଷା ହଉଛି ରେ, ଆଜି ବି ସେମିତି ବର୍ଷା ହଉଛି।
କାଲି ପୁରା ସାଙ୍ଗେ ସାଙ୍ଗେ ଆସିଲା, ପୁରା ବ୍ଲକ ପାଖରେ ପୁରା ଓଦା ହେଇକି।
ଆଜି ମାନେ ସପିଂ ଯେହେତୁ କଲା, ତା ସାଙ୍ଗମାନେ ସବୁ ପଳେଇଗଲେ, ତ ଇଏ ଏକା ରହିଛି। ୟାକୁ ମୁଁ ଭାବିଲି ଟିକେ ଛାଡ଼ି ଦେଇ ଆସିବି ସେପଟେ। ଆଜି ଟିକେ ଅଧିକା ବାଟ ଯିବା, ଛାଡ଼ି ଦେଇକି ଆସିବା ସେ ଫାଙ୍କା ଫାଙ୍କା ସବୁ ବାହାରିକି। ଏଇ ଗୁରୁ ଦିବସ କେମିତି ପାଳନ କଲେ କହ?
ଗଲାନି କଲେଜକୁ କ୍ୟାମେରା ନେଇକି।
ନା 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 ଭାଇ, ଯାହାହେଲେ ବି ସେମାନେ ତମ ମାଷ୍ଟର ନା। ଆମ ଯଦି କଲେଜ, ଶୁଣ, ଆମ ଯଦି କଲେଜ ହେଇଥାନ୍ତା ମୁଁ ନିହାତି ଯାଇଥାନ୍ତି ହେଲା।
ଆଉ ତାହେଲେ ତ ସ୍କୁଲ।
ହଉ, କେକ୍ ଫେକ୍ କାଟା ହେଲା କି?
ନା ନା, ସେତେ ହେଇନି।
ଆଉ ଗିଫ୍ଟ କିଛି ଦିଆହେଲା?
ଗିଫ୍ଟ ସମସ୍ତଙ୍କୁ ହେଲା ପେନ୍ ଦିଆହେଲା।
ହଁ।
ମାନେ ସମସ୍ତେ, ତାପରେ ହେଲା ପୁଡ଼ିଆ ଦିଆହେଲା। ତାପରେ ସମସ୍ତ ସାର୍ ଆଉ ଟିଚର।
ଓହୋ, ମାନେ ଭାଷଣ ଦିଆହେଲାନି?
ହଁ, ବହୁତ।
ଓହୋ, ଆକ୍ଚୁଆଲି ବର୍ତ୍ତମାନ ଆମେ ମାନେ ରାସ୍ତାରେ ଯାଉଛେ ୟାକୁ ଛାଡ଼ିବା ପାଇଁ, ଆଉ ଯେଉଁ ଅଲଗା ଲୋକମାନେ ସବୁ ଯାଉଛନ୍ତି ଭାଇ, ତାଙ୍କ ରିଆକ୍ସନ୍ ପୁରା ଏମିତି କି ଏମିତି ଯାଉଛି କି ଏମିତି ଯାଉଛି କି ଏମିତି ଯାଉଛି କି ଏମିତି, ଭାଇ ରିଆକ୍ସନ୍ ପୁରା ଖତରନାକ।
ରାସ୍ତାରେ ବ୍ଲଗ୍ କରିବ ମାନେ କ୍ୟାମେରା ନେଇକି ଲୋକ ତ ନିହାତି ଯିବ।
ହଁ, ମାନେ ଏଇଟା ସହର ଏକାରେ କମନ୍।
ଟିକେ ସାଇଡକୁ ଚାଲୁନ।
ଆଚ୍ଛା ଚାଲ, ତୁମେ ସାଇଡ଼୍ ଚାଲ।
ସାଇଡକୁ, ସେଇ ରାସ୍ତାଟା ଖରାପ ଅଛି।
ଓହୋ, ମାନେ ସହରରେ ଏଗୁଡ଼ା ମାନେ କମନ୍ କି କିଛି କଥା ନାହିଁ, କିନ୍ତୁ ଗାଁରେ ଭ୍ଲଗିଂ କରିବ ମାନେ ସମସ୍ତେ ଚାହିଁବେ ପୁରା ଅଲଗା ରେଟ୍ରେ ଲାଗେ, ଏମିତି ମାନେ ଗିଳି ଦେଉଛନ୍ତି, ଖାଲି କିଛି କହି ମାନେ ପାରନ୍ତିନି, କାରଣ ଏଟା ଆମ ପର୍ସନାଲ୍ ମ୍ୟାଟର୍। ଆଉ ନହେଲେ ବା ଚାହିଁବା ଭାଇ ପୁରା ଅଲଗା ରେଟ୍ରେ ଲାଗେ। ଛାଡ଼, ସେସବୁ କିଛି ଅଛି।
ସେମାନେ ଏମିତି ଚାହିଁବେ ଯେମିତି ଆମେ ଡରିକି ଆଉ କରିପାରିବୁ।
ନା, ଆମେ ଖାଲି ମାନେ ଡରିବା କାନି ଏବେ କୋଉଠି ଖାଇବ?
ଏବେ ତ ଆଗରୁ ତ ଦୋକାନ ଏକା ନାହିଁ।
ହଁ, ଆଗରେ ଅଛି ଭରସାରେ।
ବର୍ଷା ଥିଲେ ଖାଇବା।
ମିଠା ଦୋକାନ ଅଛି।
ମିଠା ଦୋକାନ ଥିଲେ ଖୋଲା ହୁଏନି।
ତୋର ଖୋଲା ହୁଏ କି?
ମୁଁ ସେ ଦୋକାନ ନାହିଁ।
ଓହୋ, ଦୋକାନ ନାହିଁ। ହଉ ହଉ ହଉ, ଚାଲ ଚାଲ ଚାଲ। ଆଜି ବ୍ୟାଗ୍ ଆଣିନ ନା? ଓହୋ, ଗୁରୁ ଦିବସ ବୋଲି ନା। ଚାଲ ଚାଲ। ଆକ୍ଚୁଆଲି ଆଗରେ ମାନେ ଗୋଟେ ଡେଞ୍ଜରସ୍ ରାସ୍ତା ଅଛି ନା, ସେଠି ପାର କରିବା ପାଇଁ ହେଲେ ସିଙ୍ଗଲ ଯାଇତେ ହବ, ମାନେ ଦୁଇ ଜଣ କଥା କହିବେ ମାନେ ଯାଇ ହେବନି ହେଲା କି। ଦେଖନ୍ତୁ ପୁରା ଡେଞ୍ଜରସ୍ ରାସ୍ତା ଏଇଟା। ଇଏ ବର୍ତ୍ତମାନ କ୍ରସ୍ କରିବ। ଓ ଭାଇ, ଏଇଟା ପୁରା ଖତରନାକ ହେଇଯିବା। ଓ ଭାଇ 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 ଭାଇ, ମର ଗୟା ମର ଗୟା ମର ଗୟା ମର ଗୟା ମର ଗୟା ମର ଗୟା।
ଓକେ, ଚାଲ, ସେ ଆଗରେ ଯାଉଛି, ମୁଁ ପଛେ ଯାଉଛି। ଏବେ ମାନେ ଜଷ୍ଟ ମାନେ ବର୍ଷା ହେଉଛି ନା, ରାସ୍ତା ଦେଖି କେମିତି ଓଦା ଓଦା ଅଛି ହେଲା କି। ମୁଁ ପୁଣି ୟାକୁ ଏଠି ଛାଡ଼ି ଦେଇ ପୁଣି ମୁଁ 15 କିଲୋମିଟର ପୁଣି ପଛକୁ ମାନେ ମୋ ଘରକୁ ଯିମି ହେଲା କି। ଓ କି ଟ୍ରାଏଡ଼ ଭାଇ, ପତଳା ହେଇଗଲାଣି ଦେଖନ୍ତୁ, ପୁରା ହାଲି କଣ୍ଟା। କେହି ମାନେ କିଣିବନି ମୋତେ ହେଲେ ବି। 100 ଟଙ୍କା କିଲୋ କହିଲେ ବି କେହି କିଣିବନି। ତାହା କୁକୁରଟା ଶୋଉଛି ଦେଖ। ଏମାନଙ୍କ ଭାଗ୍ୟ କେତେ ଭଲ ନା, ଖାଲି ଖାଇବ ଶୋଇବନି।
କଳି କଜିଆ କିଏ କରିବ?
ଆମ ମଣିଷର ହୁଏନି ଦେଖ କଳି କଜିଆ।
ହଁ, କରିବ କିଏ ଆସି?
ଆଜି ନୁହେଁ, କାଲି ଆସିଥିଲେ ଫୁଲାଡ଼ି ଭାଇ, ସେଇ ଆଣିଥିଲେ।
ହଁ, ସେଇଥିପାଇଁ କଲ୍ କରିନଥିଲା।
ସେଇ ଆସିଥିଲେ ଡେଲି ମିଲ୍।
ହଁ, ବଡ଼ ଲୋକ ହେଇଗଲେଣି, ଗର୍ବ ହେଇଗଲେଣି, କେତେ ବଡ଼ ୟୁଟ୍ୟୁବ ମୁଁ ହେଇଗଲିଣି କଣ ଟାଉଟର କଥା କହିଲେ ମତେ।
ନା, କାମ ରହୁଛି ରେ, ସେଥିପାଇଁ କଲ୍ କରୁନି ଭାଇ। କାମ କେତେ ରହୁଛି, ତମେ ଆସିଲେ ଜାଣିବ, ତମେ ଆସିଲେ ଜାଣିବ।
ଥାଉ ଥାଉ, ଆଉ କଥା ଥାଉ ଥାଉ।
ମୁଁ ହଉ ହଉ, ଦେଖିବ। ବର୍ତ୍ତମାନ ଆମେ ଆସୁ ଆସୁ ମାନେ ଗୋଟେ ପୋଲ ଉଠୁଛୁ, ଭଁଅରସର ପୋଲ, ଯାକି ବହୁତ ଉଞ୍ଚା ହେଲା କି। ଦେଖ ଦେଖ, ସିଏ ଉଠୁଛି ସେତେ ବାଟରୁ, ମାଡ଼ି ପାରୁଛ ନା? ଛିଡ଼ା ହେଇକି ମାରୁଛି ଲାଷ୍ଟକୁ। ମୁଁ ବି ତ ନିଜେ ମାଡ଼ି ପାରୁନି, ତାକୁ କ'ଣ କହିବି କୁହ। ଓ ଭାଇ, ଯାହା ଫାଇନାଲି ଉଠିଗଲେ ପୋଲକୁ। ଦେଖିପାରୁଛେ ପୋଲ। ଓ ଉଠିଗଲେ ପୋଲକୁ। ଓକେ, ଏଇ ପୋଲଟା ସେପଟକୁ ଅଛି, ମାନେ ମହାବଳା ପୋଲ। ଏଇ ସିଧାର ଚାହିଁଲେ ବା ଦୁଶିବ, ଏଇଆ କ୍ୟାମେରାରୁ ଦୁଶିବନି ଯାହା ଜଣାପଡ଼ୁଛି, କାହିଁକିନା ଏଇଟା ୱାଇଡ଼ର ଉଠୁଛି ନା। ନଈ ଦେଖିପାରୁଛ, ଖତରନାକ ଭଳିଆ। ଆସିଲେ ଉଠିକି ଜୀବନ ଅଛି, ଉଠିଲା। ଚାଲ।
ଖାଇକି ଯିବି, ଖାଇକି ଖାଇକି ଯିବି।
ଖାଇବ?
ହଁ।
କିସ ଖାଇବ? ତ ବର୍ତ୍ତମାନ ଗୋଟେ କମେଡ଼ି କଥା ହେଇଗଲା। ଆକ୍ଚୁଆଲି ଆମେ ମାର୍କେଟ ମାନେ କ୍ରସ୍ କରିକି ଆସିଲୁ, ଭଁଅରସର ମାର୍କେଟ। ସେ କହୁଥିଲା ମାନେ ମାର୍କେଟରେ ଯାହା ଥିବ ସେ ଖାଇବ ହେଲା। ମାର୍କେଟରେ ଗୋଟେ ବି ଖାଇବା ଦୋକାନ ଖୋଲା ନାହିଁ, କିଛି ନାହିଁ, କିଛି ଗୋଟେ ନାହିଁ। ମୋର ତ ଦୁଃଖ ହେଇଗଲା ନା,
ହୁଁ।
ବହୁତ ଜୋର ମନ ଦୁଃଖ ହେଲା। ସେ ଯାଇ କିଛି ମାନେ କହୁନି ବି ଆଉ। କହିଲା ମୁଁ ଖାଇଥାନ୍ତି, ଖାଇପାରିଲିନି। ଓ ନୋ, ତମ ସିଚୁଏସନ୍ କିଏ ବୁଝିବ ରେ ଭଗବାନ ଟିକେ।
ତମେ ତ ପଇସା ଦବନି ଅଧିକା ମାନେ ପଇସା ଯଦି ଇଚ୍ଛା ନାହିଁ, ମାନେ ଖାଇତେ ଦବା ଇଚ୍ଛା ନାହିଁ,
ଓ ମାନେ ପଇସା ପାଇଁ ମାନେ ହଉ ଦେମି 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 ଦେମି, ଚାଲ।
ନା ଥାଉ ଥାଉ।
ନା ନା, ମୁଁ ମାନେ ତମକୁ 5 ଟଙ୍କା ଦେଇଛି, ଆଉ 10 ଟଙ୍କା ଦେଉଛି, ଘରେ କିଛି ଖାଇନେବ ସେଇଠୁ ତମ ଗାଁ ଦୋକାନରେ ହେଲା। ଓହୋ, ଖରାଟା ଭାଇ ହେଉଛି ନା, ନିଦ ମୋତେ ପୁରା ପ୍ରବଳ ଜୋର ଲାଗୁଛି, କାରଣ କାଲି ରାତିରେ ମୁଁ ଶୋଇଛି 1:30 ବେଳେ ଏଡ଼ିଟିଂ ସାରିକି, ଆଉ ତାପରେ ପୁଣି ସକାଳୁ ଉଠି ପଡ଼ିଛି 5:30। ମୋର 5 5:30 ନିଦ ଭାଙ୍ଗିଯାଏ ହେଲା କି। କେମିତି ଭିଡ଼ିଓ ପୋଷ୍ଟ ହେବ ମାନେ ଟାଇମ୍ରେ ମୋର ମାନେ ଲକ୍ଷ୍ୟ କରିଥିବେ, ସବୁଦିନ 8:30ରେ ପୋଷ୍ଟ ହୁଏ ସବୁ। କେହି ଗୋଟେ 2 ଦିନ ଏମିତି ମାଇନସ୍, ନହେଲେ ସବୁଦିନ ପ୍ରାୟ 8:30ରେ ପୋଷ୍ଟ ହୁଏ ହେଲା। ଆସୁଛି ଦେଖ ଫ୍ୟାମିଲି ଆଗରେ ବହୁତ ଉଞ୍ଚା ଅଛି ନା,
ନା।
ଆଗରେ ଛକ ଅଛି, ଉଞ୍ଚା ବି ଅଛି। ଏଇଟା କ୍ରସ୍ ହୁଏ। ଏଠି ମୁଁ କ୍ୟାମେରା ଧରିଲେ ମୁଁ ଉଠି ପାରିବିନି, ୟାକୁ କ'ଣ କହିବି। ତ ବର୍ତ୍ତମାନ ଚାଲନ୍ତୁ ଉଠି ସାରେ, ତାପରେ ସିଆଡ଼େ ଗଲେ ଦେଖା ହେଉଛି। ତ ବର୍ତ୍ତମାନ ଆସିଲି, ପୁରା ଗାଁ ମଝିରେ ଅଛି। ୟାକୁ ଏଇଠି ଆମେ ଛାଡ଼ିଦେଇ ପଳେଇବା। ହଉ ଯାଅ, ହେଲା, ଦେଖିକି ଯିବା। ଘରେ ପହଞ୍ଚିବ ଜଣେଇବ ବି ହେଲା। ଏଇଠୁ ଆମେ ଚାଲନ୍ତୁ। ବର୍ତ୍ତମାନ ସମୟ ତ ପାଖାପାଖି 2ଟା ହେଲା, ମାନେ ମୁଁ ତାକୁ ଛାଡ଼ି ଦେଇକି ଆସିଥିଲି। ଦେଖନ୍ତୁ, ମୁଁ ଆମ ମାନେ ଗାଁ ରାସ୍ତାରେ ଯାଉଛି ହେଲା କି। ଆମ ଗାଁ ରାସ୍ତାରେ ବର୍ତ୍ତମାନ ଯେହେତୁ ପହଞ୍ଚିଛି, ସେଥିପାଇଁ ମୁଁ ଏଠୁ ଆସିକି ମାନେ ଭିଡ଼ିଓ ଷ୍ଟାର୍ଟ କଲି, କାରଣ ଟୁପୁର ଟୁପୁର ବର୍ଷା ପଡ଼ୁଥିଲା, ମୁଁ କ୍ୟାମେରା ବାହାରକୁ କାଢ଼ି ନଥିଲି, ଆଉ ହାଲକା ଓଦା ହେଇଛି, ତଥାପି ମାରିକି ମୁଁ ପଳେଇ ଆସିଛି ସ୍ପିଡ଼ ସେ ହେଲା କି। ତ ବର୍ତ୍ତମାନ ଘରେ ପହଞ୍ଚିଗଲିଣି, ଆଉ ବେଶୀ କିଛି ମାନେ କହିବାନି, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ। ଓକେ, ତ ବର୍ତ୍ତମାନ ମୁଁ ଘରକୁ ଯାଇ ଭୋକ ଲାଗିଛି ପ୍ରବଳ, ଯେଉଁ 2ଟା ହେଲାଣି। ସକାଳେ ଖାଲି ଅଳ୍ପ ଖାଇଥିଲି, କାରଣ ମାନେ ଭୋକ ଲାଗିନଥିଲା ହେଲା କି। ଯାଇକି ବର୍ତ୍ତମାନ ଖାଇତେ ହେବ, ଗାଧୋଇତେ ହେବ, ଦୁନିଆ କାମ ହେଲା କି। ତ ରହୁଛି, ବାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ଓକେ।